ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ସିଏଏକୁ ବିରୋଧ କରି କେନ୍ଦୁଝର ସହରସ୍ଥିତ ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ କରିଥିଲେ। ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢ଼ିବା ପରେ ସିଏଏକୁ ବିରୋଧ କରିବାକୁ ଯାଇ ଦେଶ ବିରୋଧୀ ନାରା ଓ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ, ଯାହାକୁ ନିକଟରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକ ବିରୋଧ କରିବାରୁ ଆନ୍ଦୋଳନକାରୀମାନେ ସହରବାସୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ସହରବାସୀ ଏକାଠି ହୋଇ ଏହାକୁ ବିରୋଧ କରିବା ସହ ଭାରତ ମାତା କି ଜୟ ନାରା ଦେଇଥିଲେ।
ସିଏଏ ବିରୋଧରେ କିଛି ରାଷ୍ଟ୍ର ବିରୋଧୀ ଭାଇ, କିଛି ଗଣତନ୍ତ୍ରକୁ ଅସମ୍ମାନ କରୁଥିବା କିଛି ବନ୍ଧୁ ଏକତ୍ରିତ ହୋଇ କେଉଁଝର ବନ୍ଦ କରିଥିଲେ। ତାଙ୍କୁ ଆମେ ଯେତେବେଳେ ବୁଝାଇବା ପାଇଁ ଗଲୁ, କେଉଁଝରର କିଛି ଆଗଧାଡ଼ିର ଲୋକ ଯେତେବେଳେ ବୁଝାଇବା ପାଇଁ ଗଲେ, ଜନସାଧାରଣ କେଉଁଝର କିଛି ଯେତେବେଳେ ବୁଝାଇବା ପାଇଁ ଗଲେ, ସେ ସେତେବେଳେ ଆମମାନଙ୍କୁ ବିରୋଧ କରିକି ରାଷ୍ଟ୍ର ବିରୋଧୀ ନାରା ଦେଲେ, ପାକିସ୍ତାନ ଜିନ୍ଦାବାଦ ବୋଲି କହିଲେ ଏବଂ ଆମମାନଙ୍କୁ ମଧ୍ୟ ଧମକ ଦେଲେ କି କହିଲେ କି ଯେ କେଉଁଝରକୁ ଆମେ ସ୍ମାସ୍ କରିଦେବୁ, ତୁମ ଫ୍ୟାମିଲିକୁ ସ୍ମାସ୍ କରିଦେବୁ। ଏହା ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଅପିଲ କରୁଛୁ, ଜିଲ୍ଲା ପ୍ରଶାସନକୁ ଅପିଲ କରୁଛୁ ଯେ ଏହାର ଯେଉଁମାନେ ଏହାକୁ ବିରୋଧ କରିକି ଦଙ୍ଗା ଆଜି ସୃଷ୍ଟି କରିବାକୁ ଚାହୁଁଥିଲେ, ସେମାନଙ୍କ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏହାଫଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ସହରବାସୀ ଦେଶ ବିରୋଧୀ ସ୍ଲୋଗାନ ଦେଇଥିବା ଦୁଇ ଜଣଙ୍କୁ ପୋଲିସ ଜିମା ଦେଇଥିଲେ। ଉତ୍ତେଜନାକୁ ନଜରରେ ରଖି ପୋଲିସ 30ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆଜି ଗୋଟେ ବିଜେପି ତରଫରୁ ଗୋଟେ ରିପୋର୍ଟ ଆମେ ହସ୍ତଗତ କରିଛୁ। ତା ରିପୋର୍ଟ ଉପରେ ଅନୁଧ୍ୟାନ କରୁଛୁ। ତାପରେ ରିପୋର୍ଟର ଆଧାରରେ ଅନୁଧ୍ୟାନ କରିକି ସେ ଆମର ଲଳିତା କୁମାରୀ ଜଜମେଣ୍ଟ ଆଧାରରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବୁ।
କେତେ ଜଣ ପାଖାପାଖି ଅଟକ ଅଛନ୍ତି ସାର୍?
ଏ କ୍ରାନ୍ତି ଦଳର ସମୁଦାୟ 30 ଜଣ ଖଣ୍ଡେ ଅଛନ୍ତି।
କେନ୍ଦୁଝରରୁ ହେମନ୍ତ ମହାରଣା, ମେଟ୍ରୋ ଟିଭି।